ହୀରାକୁଦ ଡ୍ୟାମ୍ ଏସିଆର ସବୁଠୁ ବଡ଼ ମାନବ ନିର୍ମିତ ଡ୍ୟାମ୍। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1948 ମସିହା ଏପ୍ରିଲ 12 ତାରିଖରେ ଏହି ନଦୀବନ୍ଧର ଶୁଭ ଦେଇଥିଲେ। ବୃହତ୍ ଏହି ବନ୍ଧ ନିର୍ମାଣରେ ନିୟୋଜିତ ହୋଇଥିଲେ ଅନେକ ଶ୍ରମିକ, ଯେଉଁମାନଙ୍କ ଶ୍ରମର ଫଳସ୍ୱରୂପ ମହାନଦୀ ଉପରେ ତିଆରି ହେଲା ଏସିଆର ସବୁଠୁ ଲମ୍ବା ନଦୀବନ୍ଧ ଯୋଜନା। ଦିନ ରାତି ଏକ କରି ମଣିଷର କଳ୍ପନା ବାହାରେ କାମ କରି ଦେଖାଇଥିଲେ ସେତେବେଳର ଶ୍ରମିକମାନେ। 1957 ମସିହାରେ ଡ୍ୟାମ୍ ନିର୍ମାଣ କାମ ଶେଷ ହୋଇଥିଲା। 6049 କ୍ଷେତ୍ରଫଳ ବିଶିଷ୍ଟ ଏହି ଡ୍ୟାମ୍ର ଲମ୍ବା 4.8 କିଲୋମିଟର ରହିଛି। ଦୁଇଟି ପାହାଡ଼ ମଝିରେ ଏହି ନଦୀବନ୍ଧକୁ ତିଆରି କରାଯାଇଛି। ମହାନଦୀରେ ବନ୍ୟା ରୋକିବାକୁ ତିଆରି ହୋଇଥିବା ଏହି ଡ୍ୟାମ୍ କେତେବେଳେ ଲୋକଙ୍କ ପାଇଁ ବରଦାନ ତ ଆଉ କେତେବେଳେ ଅଭିଶାପ ପାଲଟିଛି। ମୁଖ୍ୟତଃ ପଶ୍ଚିମ ଓଡ଼ିଶା ଅଞ୍ଚଳବାସୀଙ୍କୁ ଜଳସେଚନରେ ସହାୟକ ହେବା ପାଇଁ ଏହି ଡ୍ୟାମ୍ର ପରିକଳ୍ପନା କରାଯାଇଥିଲା। କିନ୍ତୁ ଗତ କିଛି ଦିନର ଲଗାଣ ବର୍ଷା ଦ୍ୱାରା ମହାନଦୀରେ ବନ୍ୟା ଜଳ ଆସିବା ଦ୍ୱାରା ଆଜି ପୃଥିବୀର ଦୀର୍ଘତମ ମାଟିବନ୍ଧ ହୀରାକୁଦ ଡ୍ୟାମ୍ ଫୁଲିବାରେ ଲାଗିଛି। ଭୟ ଓ ଆତଙ୍କରେ ଦିନ କାଟୁଛନ୍ତି ତଳିଆ ଅଞ୍ଚଳର ଲୋକେ। ସେପଟେ ବନ୍ଧ ନିର୍ମାଣ ବେଳେ ହୋଇଥିବା ବିସ୍ଥାପନକୁ ଗତ ଶତାବ୍ଦୀର ସର୍ବବୃହତ୍ ମାନବୀୟ ବିପତ୍ତି ଭାବେ ଆଜି ବି ବିବେଚନା କରାଯାଇଥାଏ। ବିପର୍ଯ୍ୟୟର ସାମ୍ନା କରିଥିବା ଲୋକଙ୍କ କ୍ଷତରେ ମଲମ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ସେଭଳି କିଛି ପଦକ୍ଷେପ ନିଆଯାଇନଥିଲା। ବନ୍ଧ ନିର୍ମାଣ ଦ୍ୱାରା ଅନେକ ଗାଁ ପାଣିରେ ବୁଡ଼ି ଯାଇଥିଲା। ଆଜି ଇତିହାସରେ କେବଳ ସ୍ମୃତି ହୋଇ ରହିଯାଇଛି ବିପର୍ଯ୍ୟୟର ସେହି କଳା କାହାଣୀ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।